ନମସ୍କାର, ମୁଁ ଦୂତି ଚାନ୍ଦ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଯେହେତୁ ମୁଁ ଟୋକିଓ ଅଲମ୍ପିକ୍ ଖେଳିବା ପାଇଁ ଆସିଛି, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୂତି ଚାନ୍ଦ, ଯିଏକି 100 ମିଟର ଆଉ 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲମ୍ପିକରେ ମେଡ଼ାଲ୍ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ। ନିରାଶ ଶବ୍ଦଟା ହିଁ ଭୁଲ, କାରଣ ଗୋଟେ ଖେଳାଳି କେବେ ବି କାହାକୁ ନିରାଶ କରେନି। ଆଉ ଆପଣମାନେ ଯେତିକି ଦୁଃଖିତ ନୁହେଁ, ତାଠୁ ଅଧିକ ଦୁଃଖିତ ମଧ୍ୟ ମୁଁ, କାରଣ ମୁଁ ଯେଉଁ ଆଶା ନେଇକି ଆସିଥିଲି, ମୋର ଆଶା ସେଇଟା ପୂର୍ଣ୍ଣ ହେଇପାରିଲାନି। ଆଉ ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ମୁଁ ଓଡ଼ିଶା ପାଇଁ ଖେଳୁଛି, ସେଇଟା ମୋ ପାଇଁ ବହୁତ ଗର୍ବର ବିଷୟ। ଆଉ ବିଶେଷ କରି କାଲି ମୋର 200 ମିଟର ଅନୁଷ୍ଠିତ ହେଉଛି, ଆଉ ସେଥିରେ ମୁଁ 200 ମିଟର ଭାଗ ନେଉଛି। ଚତୁର୍ଥ ହିଟ୍ରେ ମୁଁ 7 ନମ୍ବର ଲେନ୍ରେ ମୁଁ ଦୌଡ଼ୁଛି। ମୋ ସହିତ ଅନେକ ପ୍ରତିଯୋଗୀମାନେ ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଟାଇମ୍ 22.6 ବା 21.64ରୁ ଆରମ୍ଭ। ତ ମୋର ଏତେ ଲେବୁଲ୍ରେ ବି ଏଯାଏଁ ହେଇନି। ସେଇଭଳିଆ ଲେବୁଲ୍ ଯିବା ପାଇଁ ଆହୁରି ସମୟ ଲାଗିବ। ତଥାପି ମୁଁ ଚେଷ୍ଟା କରିବି ମୋର ଭଲ ଟାଇମିଂ ଦେଇକି ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ 23 ଡେଟ୍ ଅଛି, ତାଠୁ ଆହୁରି ଉନ୍ନତ ଧରଣ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଅର୍ଜନ କରିବି। ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେମିତି କାଲିର ଇଭେଣ୍ଟରେ ମୁଁ ସଫଳତା ଅର୍ଜନ କରେ, ମୋର ଯେଉଁ ଟାର୍ଗେଟ୍ ଟାଇମ୍ ଅଛି ତାକୁ କଭର୍ କରେ, ପ୍ଲସ୍ ସେମିଫାଇନାଲ୍ ଯିବା ପାଇଁ ଚେଷ୍ଟା।